ଚାଷୀଙ୍କଠାରୁ ଧାନ ସଂଗ୍ରହ ନିମନ୍ତେ ସମୀକ୍ଷା ବୈଠକ। ବିନା କଟନୀ ଛଟନୀରେ ସମସ୍ତ ଧାନ କ୍ରୟ କରାଯିବ ବୋଲି ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ସମ୍ପ୍ରତି ଚାଷୀଙ୍କଠାରୁ ଧାନ ସଂଗ୍ରହ ନିମନ୍ତେ ଉପ ମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ, ପର୍ଯ୍ୟଟନ ଓ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଅଛି। ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ବିନା କଟନୀ ଛଟନୀରେ ଚାଷୀଙ୍କଠାରୁ ସମସ୍ତ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କ୍ରୟ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଆଗାମୀ ଜାନୁଆରୀ 8 ତାରିଖଠାରୁ ଜିଲ୍ଲା ଜିଲ୍ଲାରେ 16ଟି ମିଲରଙ୍କ ଜରିଆରେ ପ୍ରାୟ 15 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ। ଏଥି ନିମନ୍ତେ ବିଭାଗୀୟ ଅଧିକାରୀ ଓ ସମ୍ପୃକ୍ତ ସ୍ୱୟଂସହାୟକ ଗୋଷ୍ଠୀମାନେ ଟିମ୍ ସ୍ପିରିଟ୍ରେ କାମ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସମସ୍ତ ମଣ୍ଡିକୁ ଯେପରି ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ହେବ, ସେଥିପ୍ରତି ଯତ୍ନବାନ ହେବାକୁ ସେ କହିଥିଲେ। ମାନବିକତା ଦୃଷ୍ଟିକୋଣରୁ ଚାଷୀଙ୍କଠାରୁ ଧାନ କ୍ରୟ ନିମନ୍ତେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ସେ ପରାମର୍ଶ ଦେବା ସହିତ ଚାଷୀମାନେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଲେ କାର୍ଯ୍ୟ ଖିଲାପ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସତର୍କ କରାଇ ଦେଇଥିଲେ। ଆବଶ୍ୟକ ହେଲେ ଅଧିକ ମଣ୍ଡି ଖୋଲାଯାଇ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ପ୍ରକାଶ କରିଥିଲେ। ବିନା କଟନୀ ଛଟନୀରେ ସମସ୍ତ ଧାନ କ୍ରୟ କରାଯିବାକୁ ଚାଷୀ ଭାଇମାନେ ସମ୍ଭବ ସଫାସୁତୁରା ଧାନ ଆଣିବାକୁ ପରାମର୍ଶ ଦେଇଛନ୍ତି। ଆରସିଏମ୍ ପକ୍ଷରୁ ଚାଷୀଙ୍କୁ ସମସ୍ତ ପ୍ରକାରର ସୂଚନା ପ୍ରଦାନ କରାଯିବ ବୋଲି ସେ ପ୍ରକାଶ କରିଥିଲେ। ସମସ୍ତ ଚାଷୀ ଯେପରି ନିଜ ନିଜର ଧାନ ସୁରୁଖୁରୁରେ ବିକ୍ରି କରିପାରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି ସେ କହିଥିଲେ। ବୈଠକରେ ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି, କାମାକ୍ଷାନଗରର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀଙ୍କ ପ୍ରତିନିଧି ରାମଚନ୍ଦ୍ର ପାତ୍ର, ଧାନ ସଂଗ୍ରହ ବେଳେ ସମ୍ପୃକ୍ତ ଅଧିକାରୀ ଓ ମିଲରମାନେ ମାନବିକତାକୁ ଦୃଷ୍ଟିରେ ରଖି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଚାଷୀ ଭାଇମାନେ ଯେପରି 24ରୁ 48 ଘଣ୍ଟା ମଧ୍ୟରେ ନିଜର ଧାନ ବିକ୍ରି ପ୍ରାପ୍ୟ ହୋଇପାରିବେ, ସେଥିପ୍ରତି ଗୁରୁତ୍ୱାରୋପ କରିଥିଲେ। ଏହି ବୈଠକରେ ଆରକ୍ଷୀ ଅଧୀକ୍ଷକ ଅଭିନବ ଶଙ୍କର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଳିତ ମୋହନ ବେହେରାଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ, ବିଡିଓ ଏବଂ ତହସିଲଦାରମାନେ ଉପସ୍ଥିତ ରହିଥିଲେ। ଶେଷରେ ଜିଲ୍ଲା ପରିଷଦ ଭାରପ୍ରାପ୍ତ ମୁଖ୍ୟ ଉନ୍ନୟନ ଅଧିକାରୀ ଡକ୍ଟର ସୁଜିତା ଶୁଭଦର୍ଶିନୀ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମ୍ୟାଡ଼ାମ, ସମୀକ୍ଷା ବୈଠକ ଚାଲିଥିଲା, କେଉଁ ବାବଦରେ ଆଲୋଚନା ହେଲା?
ଦେଖନ୍ତୁ, ଆଜି ଢେଙ୍କାନାଳ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ହିସାବରେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟର ରିଭ୍ୟୁ ନେବା ପାଇଁ ମୁଁ ଆସିଥିଲି। ଜାନୁଆରୀ ମାସର ଫାର୍ଷ୍ଟ ୱିକ୍ରେ ଏଠି ପ୍ୟାଡ଼ି ପ୍ରୋକ୍ୟୁର ହେବ। 8 ତାରିଖ ଧାର୍ଯ୍ୟ କରାହେଇଛି, ସବୁ ଜାଗାରେ ମଣ୍ଡି ଖୋଲିବ ଏବଂ ଯେଉଁ ଯେଉଁ ସୁବିଧା ସରକାର ଘୋଷଣା କରିଛି, କଟନୀ ଛଟନୀ ହେବନି, ଚାଷୀ ଫ୍ରେଣ୍ଡଲି ହେବ, ସେମ୍ ଡେ ଧାନ ଲିଫ୍ଟିଂ ହେବ, ଯେଉଁମାନେ ଧାନ ଦେବେ 24ରୁ 48 ଘଣ୍ଟା ଭିତରେ ସମସ୍ତେ ପଇସା ପାଇବେ। ଆଉ ଯେଉଁ ସୁବିଧା ମଣ୍ଡିରେ ଯେମିତି CCTV ଲାଗିବ, ପିଇବା ପାଣି ରହିବ, ଷ୍ଟୋରେଜ୍ ପାଇଁକି ପଲିଥିନ୍ ରହିବ, ଇଏ ସବୁ ପାଇଁ ବିଭାଗମାନେ କେତେ ପ୍ରସ୍ତୁତ ଅଛନ୍ତି। ଏଠି ଆଜି ସେମାନେ DLPCରେ ନିଷ୍ପତ୍ତି କରିଛନ୍ତି, 88ଟି ପ୍ୟାକ୍ସ ମାଧ୍ୟମରେ ଧାନ ଏଠୁ କିଣାଯିବ। ଦରକାର ପଡ଼ିଲେ ଇଏ ଆଗକୁ ଆହୁରି ବଢ଼ିବ। ଢେଙ୍କାନାଳର ପ୍ରସ୍ତୁତି ଚାଷୀ ଫ୍ରେଣ୍ଡଲି ଅଛି ଏବଂ ଆଗକୁ ଚାଷୀମାନଙ୍କର ସମସ୍ତ ଧାନ ସୁରୁଖୁରୁରେ କିଣା ହେବ। ଯାହା ସରକାର ରେଟ୍ ନିଷ୍ପତ୍ତି କରିଛି, ବିନା କଟନୀ ଛଟନୀରେ ଇଏ ଧାନ ଆସିବ। ଏ କଥାକୁ ପ୍ରଚାର ପ୍ରସାର କରିବା ପାଇଁ ବି ନିର୍ଦ୍ଦେଶ ଦିଆଗଲା।
ଫାଷ୍ଟ RPDS meeting ହେଲା, ଭଲ ଶାନ୍ତିପୂର୍ଣ୍ଣ ବାତାବରଣ ହେଲା। ଢେଙ୍କାନାଳରେ ୱାରି ଗୋଟେ ଫ୍ୟାକ୍ଟ୍ରି ହେବାକୁ ଯାଉଛି ନେଉଳପୁରୀ ପାଖରେ, ଆଉ ସେଇଟା ସମସ୍ତଙ୍କର ଇଚ୍ଛା, ଲାଣ୍ଡ ଲୁଜରମାନଙ୍କର ବି ଇଚ୍ଛା, ଆମ ସମସ୍ତଙ୍କର ଇଚ୍ଛା। ହେଲେ ଢେଙ୍କାନାଳରେ 20-25 ହଜାର ପିଲା ଆମର ଚାକିରି ପାଇବେ, ଆମ ଢେଙ୍କାନାଳ ଉନ୍ନତି ହେବ, ଆର୍ଥିକ ଉନ୍ନତି ହେବ। ତେଣୁ ଏଇଟା ହେଉ ବୋଲି ସମସ୍ତଙ୍କର ଇଚ୍ଛା। ତ ନିଜେ RDC ବି ଆସିଥିଲେ, କଲେକ୍ଟର ଥିଲେ, ଆଉ MP ମହୋଦୟ ମଧ୍ୟ ଆମ ସହିତ ଅଛନ୍ତି। ଏ କାର୍ଯ୍ୟକ୍ରମ ଆଜି ଭଲ ଶାନ୍ତିପୂର୍ଣ୍ଣ ଭାବରେ ଏଇଟା ହେଲା ଆଉ RPDS success ହେଇଛି ବୋଲି କହିବାକୁ ପଡ଼ିବ। ତାଙ୍କୁ ଆଜି ନିର୍ଦ୍ଦେଶ, ପାରିପାର୍ଶ୍ୱିକ ଉନ୍ନତି ସେମାନେ କରିବେ। ୱାରିକି ବି ଆଜି କୁହାଯାଇଛି, ସେ କରିବେ ଏବଂ କଲ୍ୟାଣୀ ଆସିଯିବ, ସେ ମଧ୍ୟ 10-15 ହଜାର ପିଲା ଏଥିରେ ଚାକିରି ପାଇବେ। ତେଣୁ ଢେଙ୍କାନାଳର ଆଗକୁ ବହୁତ ଉନ୍ନତି ହେବାର ଚାନ୍ସ ଅଛି।
କ'ଣ ବୈଠକ ଚାଲିଥିଲା, ସମୀକ୍ଷା?
ହଁ, ଆଜି ତ ବୈଠକ ଚାଲିଥିଲା ଏ ପ୍ୟାଡି ପାଇଁ। ତେଣୁ ଆଜି ଉପମୁଖ୍ୟମନ୍ତ୍ରୀ ଯିଏକି ତାଙ୍କୁ ସରକାରଙ୍କ ତରଫରୁ କେତେଟା ଜିଲ୍ଲା ଦିଆହେଇଛି, ବଡ଼ ସୌଭାଗ୍ୟର କଥା। ଏବେ ସରକାର ବଦଳିଛି। ଡିଏଲ୍ପିଏସ୍ ମିଟିଂ ପରେ ପରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିଲେ ଢେଙ୍କାନାଳରେ। କିଭଳି ଭାବରେ ଆଗାମୀ ଦିନରେ ହେବ, ଯେହେତୁ ଆପଣମାନେ ଜାଣିଛନ୍ତି ଚାଷୀର ଉନ୍ନତି ପାଇଁ ବିଶେଷ ଭାବେ ଏ ସରକାର ବିଶେଷ ଧ୍ୟାନ ଦେଉଛି। 3100 ଟଙ୍କା ବର୍ଦ୍ଧିତ ହେଇଛି। ତେଣୁ କିଭଳି ଭାବରେ ଏ ଯୋଜନା ଚାଲିଛି ଜିଲ୍ଲାରେ, ଜିଲ୍ଲା ପ୍ରଶାସନକୁ ସମସ୍ତେ କଲେକ୍ଟର ଥିଲେ, ସମସ୍ତ ସରକାରୀ କର୍ମଚାରୀ ଥିଲେ, ସମସ୍ତ ବିଭାଗୀୟ କର୍ମଚାରୀ ଥିଲେ। କିଭଳି ଭାବରେ ସୁରୁଖୁରୁରେ ହେବ ଆଉ ଭଲରେ ହେବ, ସେଥିପାଇଁ ଅନୁଧ୍ୟାନ କରାଗଲା, ରିଭ୍ୟୁ କରାଗଲା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ,